ସେପରି ଆଠଗଡ଼ ଉପଖଣ୍ଡ ମେଡିକାଲରେ କେମିତି ଚାଲିଛି ଟିକାକରଣ, ସେ ନେଇ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ମନୋରଞ୍ଜନ ମହାନ୍ତି।
ଦେଖନ୍ତୁ, ଆଜିଠାରୁ ଆରମ୍ଭ ହେଇଛି 15ରୁ 18 ବର୍ଷ ପିଲାମାନଙ୍କୁ ଟିକାକରଣ କରାଯିବ। ସେଥିପାଇଁ ସବୁ ଟୀକା କେନ୍ଦ୍ରରେ ଆଜିଠାରୁ 15ରୁ 18 ବର୍ଷ ପିଲାମାନେ ଲମ୍ବା ଲାଇନରେ ଠିଆ ହୋଇ ଟୀକା ନେଉଛନ୍ତି। ତେବେ ଆମେ ଅଛୁ ବର୍ତ୍ତମାନ ଆଠଗଡ଼ ଯୋଉ ରହିଛି ଉପଖଣ୍ଡ ମେଡିକାଲରେ। ଦେଖୁଥିବେ କିଭଳି ଭାବେ ପିଲାମାନେ ସକାଳୁ ସକାଳୁ ଆସି ସେମାନେ ଯୋଉ ଯେହେତୁ ଆଜି ଟୀକା ଦିଆଯାଉଛି, ଅନଲାଇନ ଯୋଉମାନେ ଆଗରୁ ବୁକିଂ କରିଥିଲେ ସେମାନେ ଆଜି ଟୀକା ନେଉଛନ୍ତି। ସେଥିପାଇଁ ଲମ୍ବା ଲାଇନରେ ଠିଆ ହୋଇ ଟୀକା ନେଉଛନ୍ତି। ତେବେ ମୁଁ ସିଧାସଳଖ ଦେଖିବି କିଭଳି ଭାବେ ଯେହେତୁ ପିଲା ଫାଷ୍ଟ କରି ଟୀକା ନେଉଛନ୍ତି, ଭୟ ତ ନିଶ୍ଚିତ ଭାବେ ଲାଗୁଛି, କିନ୍ତୁ ତାପରେ ଯେହେତୁ ରହିଛି କୋଭିଡର ଭୟ ରହିଛି, ସେଥିପାଇଁ ଟୀକା ବାଧ୍ୟତାମୂଳକ କରାଯାଇଛି। ଏବଂ ପରିବାରର ଯୋଉ ରହିଛନ୍ତି ବାପା ମା ମାନେ ରହିଛନ୍ତି, ସେମାନେ ପିଲାଙ୍କୁ ଆଣିକି ଟୀକା ଦଉଛନ୍ତି। ତ ଅନ୍ୟପଟେ ଦେଖିବା, ଯେହେତୁ କୋଭିଡ ଦିଆ ରହିଛି, ଟୀକା ଦିଆଯାଉଛି ଏସଡିଏଚ ମେଡିକାଲ, ଯେହେତୁ ଆଠଗଡ଼ ରହିଛି ବ୍ରହ୍ମପୁର ମେଡିକାଲ କଥା କୁହନ୍ତୁ, କାନପୁର ମେଡିକାଲ କଥା କୁହନ୍ତୁ, ନରସିଂହପୁର ମେଡିକାଲ, ସବୁଠାରେ 15ରୁ 18 ବର୍ଷ ପିଲାମାନଙ୍କୁ ଟୀକା ଦିଆଯାଉଛି। ତେବେ ଯେହେତୁ ପିଲାମାନେ ଛୋଟ ପିଲାମାନଙ୍କୁ ଟୀକା ଦିଆଯାଉଛି, ଭୟ ଲାଗୁଛି, ତାପରେ ବି ପିଲାମାନେ ଟୀକା ନେଉଛନ୍ତି। ତେବେ ଅଛନ୍ତି ଆମ ସହିତ ଆଠଗଡ଼ ଉପଖଣ୍ଡ ଅଧିକାରୀ ଅଛନ୍ତି, ତାଙ୍କ ସହିତ କଥା ହେବା। କହିବେ ସାର୍, ଆଜି ଯୋଉ କ୍ୟାମ୍ପ କରାଯାଇଛି, କୋଉ ଏଜ ରହିଛି ଏବଂ କେତେ ପିଲାଙ୍କୁ ଟୀକା ଦେବା ବୋଲି ଲକ୍ଷ୍ୟ ରଖାଯାଇଛି?
ପ୍ରଥମେ ନୂତନ ବର୍ଷରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ନୂତନ ବର୍ଷର ଅଭିନନ୍ଦନ। ଆଜି ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜାନୁଆରୀ ମାସ 3 ତାରିଖ ଠାରୁ 15 ବର୍ଷରୁ 18 ବର୍ଷ କୋଭିଡ ଟିକାକରଣ କାର୍ଯ୍ୟକ୍ରମ ଆମର ଉପଖଣ୍ଡ ଚିକିତ୍ସାଳୟ ଆଠଗଡ଼ରେ ଆରମ୍ଭ ହୋଇଛି। ପିଲାମାନେ ବହୁତ ଉତ୍ସାହର ସହ ଆସିକି ଟୀକା ଦେବା ଆମର ଚାଲିଛି କାର୍ଯ୍ୟକ୍ରମ। ସମସ୍ତଙ୍କର ସହଯୋଗ ଅଛି। ଆଶା କରୁଛି ଯେ ସମସ୍ତେ ସଚେତନ ହେବେ। କୋଭିଡ ଟୀକା ଯେଉଁ ବର୍ଷରେ ଯେଉଁଟା ନେବା କଥା ସେମାନେ ଆସିକି ନେବେ, ଆଉ ସମସ୍ତେ ସୁସ୍ଥ ରହନ୍ତୁ।
କହିବା ଆଠଗଡ଼ ଉପଖଣ୍ଡରେ କେତେଟି ଟୀକା କେନ୍ଦ୍ର କରାଯାଇଛି?
ଆମର ଆଠଗଡ଼ ଏନ୍ଏସି ଅଞ୍ଚଳରେ ତ ଗୋଟିଏ ଟିକାକରଣ କାର୍ଯ୍ୟକ୍ରମ କେବଳ ବର୍ତ୍ତମାନ ପାଇଁ କରାହେଉଛି। ଯଦି ଡିମାଣ୍ଡ ବଢ଼େ ତାହେଲେ ଅନ୍ୟ ଜାଗାରେ ବି କରାହେବ। ଏମିତି ଆମର ବିନ୍ଧାଣିମା, ବ୍ରହ୍ମପୁରା CSC, Kanpur CSC, Narasinghpur CSC, Tigiria ଏଇ ଅଞ୍ଚଳରେ ବି ଆମର ଟୀକା କାର୍ଯ୍ୟକ୍ରମ ଚାଲୁ ରହିଛି।
ସାର୍, ବର୍ତ୍ତମାନ ଯୋଉ 15ରୁ 18 ବର୍ଷ ପିଲା ଯାଉଛି, ଆଉ ଯୋଉମାନେ ରହିଯାଇଛନ୍ତି 18 ବର୍ଷ, ସେମାନଙ୍କୁ ମଧ୍ୟ କିଭଳି ଟୀକା ଦିଆଯିବ?
ଆମର ବର୍ତ୍ତମାନ ସକାଳ ବେଳା 8ଟାରୁ 1 ପର୍ଯ୍ୟନ୍ତ ଦିଆଯିବ 15 ବର୍ଷରୁ 18 ବର୍ଷ। 2ଟା ପରେ ସନ୍ଧ୍ୟା ପର୍ଯ୍ୟନ୍ତ, ସନ୍ଧ୍ୟା 5ଟା 6ଟା ପର୍ଯ୍ୟନ୍ତ ଦିଆଯିବ 18 ବର୍ଷରୁ ପ୍ଲସ୍। ଯେଉଁମାନେ ରହିଯାଇଛନ୍ତି ବାକି ସେମାନଙ୍କୁ ସବୁ ଦିଆ ଚାଲିଛି। ଆଜି ଏ କାର୍ଯ୍ୟକ୍ରମ ଚାଲିଛି। କେବଳ 15 ବର୍ଷରୁ 18 ବର୍ଷ 1 ପର୍ଯ୍ୟନ୍ତ ଦିଆଯିବ।
ଆପଣ ଶୁଣିଥିଲେ, ଯେହେତୁ 15ରୁ 18 ବର୍ଷ ଯୋଉ ଟୀକା ଦିଆଯିବ ସେମାନଙ୍କୁ ଟାଇମ୍ ରଖାଯାଇଛି 8ଟାରୁ 1 ପର୍ଯ୍ୟନ୍ତ, ଏବଂ ଯୋଉମାନେ ରହିଯାଇଛନ୍ତି ନେଇନାହାନ୍ତି ଏବଂ ସେକେଣ୍ଡ ଡୋଜର ନେଇଛନ୍ତି ସେମାନଙ୍କ ପାଇଁ ଦିନ 1 ପରେ ସେମାନେ ଦିଆଯିବ। ତେବେ ଆଲୋଚନା କରିବା ବା ତାଙ୍କ ସହିତ ଆଲୋଚନା କରିବା ଯେ ଟୀକା ନେଇ କହିବେ, ସ୍କୁଲ ଯାଉଥିଲେ, କଲେଜ ଯାଉଥିଲେ, ଭୟ ଥିଲା କୋଭିଡର, କିନ୍ତୁ ଟୀକା ନେଲେ କେମିତି ଲାଗୁଛି?
ଏବେ ଭଲ ଲାଗୁଛି। ଆଗରୁ ଆମେ ଯାଉଥିଲୁ, ଆମକୁ ଡର ଲାଗୁଥିଲା କାଳେ କରୋନା ହେଇଯିବ, ଆଗକୁ ବଢିଯିବ। ତ ଏବେ କରୋନା ମାନେ ଟୀକା ଦେଇ ସାରିଲା ପରେ ଆମକୁ ବହୁତ ଭଲ ଲାଗୁଛି, ଆଉ ଏତେ ଡର ବି ଲାଗୁନି, ତ ଭଲ ଲାଗୁଛି।
ଆପଣ ଶୁଣିଥିଲେ, ଯେତେବେଳେ ପିଲାମାନେ ସ୍କୁଲ କଲେଜ ଯାଉଥିଲେ, ଯେହେତୁ ରାଜ୍ୟ ସରକାର ସ୍କୁଲ ବନ୍ଦ ଥିଲା, ଏବେ କଲେଜ ଖୋଲିଥିଲା, ତେଣୁ ନିଶ୍ଚିତ ଭାବେ ଭୟ ଥିଲା, ଯୋଉ ଗାର୍ଡିଆନ ମାନେ ଥିଲେ ଭୟ କରୁଥିଲେ ପିଲାଙ୍କୁ କୋଭିଡର ଭୟ। କିନ୍ତୁ ଏବେ ଯେହେତୁ ଟୀକା ଦିଆଯାଇଛି, ନିଶ୍ଚିତ ଭାବେ ଭୟ ଦୂର ହେବ। ତେଣୁ ଏଇ ଯୋଉ ଟୀକାଦାନ ଯାହା ଆମକୁ ଏସଡିଏମ୍ ସୂଚନା ଦଉଥିଲେ ଯେ ଆଠଗଡ଼ର ଉପଖଣ୍ଡରେ ପ୍ରାୟ 8ରୁ 10ଟି ସେଣ୍ଟରରେ ଟୀକାକରଣ କରାଯାଉଛି। ତେବେ ଲୋକମାନେ ମଧ୍ୟ ଏହାର ଅନଲାଇନ ବ୍ୟବସ୍ଥା କରାଯାଇଛି, ଯେଉଁମାନେ ଅନଲାଇନରେ ରେଜିଷ୍ଟ୍ରେସନ କରିବେ ସେମାନେ ମଧ୍ୟ ଆସି ଟୀକା ଦିଆଯିବ। ଯାହା ଆଜି ଟୀକା କେନ୍ଦ୍ରରେ 200 ପିଲାଙ୍କୁ ଟୀକା ଦେବାର ଲକ୍ଷ୍ୟ ରଖାଯାଇଛି। ଆଠଗଡ଼ରୁ ମନୋରଞ୍ଜନ ମହାନ୍ତି, ଜି ମିଡିଆ।